ଚାଉଳ_ବଣ୍ଟନରେ_ଅନିୟମିତତା_ଖବର ପ୍ରକାଶନ ପରେ ମଧ୍ୟ ଅଧିକାରୀ ଚୁପ୍। ଚାଉଳ ବଣ୍ଟନରେ ଅନିୟମିତତା,ଓଜନରେ ଠକେଇ ନେଇ ଖାଉଟିଙ୍କ ଓ ଯୋଗାଣ ଭିଡିଓ ଭାଇରାଲ। କଣ୍ଟାକୁ ବଦଳାଇବା ସହିତ ହିତାଧିକାରୀମାନେ ଓଜନରେ କମ୍ ହେଉଥିବା ଭିଡିଓ ଭାଇରାଲ ଘଟଣା। ଖବର ପ୍ରସାରଣ ପରେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ନଜର ପଡୁନି। ଖବର ପ୍ରସାରଣ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ରହିବା ସାଧାରଣରେ ଆଲୋଚନା ଜୋର ଧରିଛି। କିଛିଦିନ ପୂର୍ବରୁ ବୌଦ୍ଧ ବ୍ଲକ ଅଧୀନ ଗୋଛାପଡ଼ା ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ଓଜନରେ ଠକେଇ କରାଯାଉଥିବା ନେଇ ଭିଡିଓ ଭାଇରାଲ। ଖୋଦ୍ ପଞ୍ଚାୟତ ପ୍ରଶାସନ ଏହି ପିଡିଏସ୍ ବଣ୍ଟନ ଦାୟିତ୍ୱରେ ଥିବାବେଳେ ଏପରି ଠକେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ମାଗଣାରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଛି। ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ଆଗରୁ ରାସନ କାର୍ଡଧାରୀଙ୍କୁ 5 କିଲୋ ଚାଉଳ ମିଳୁଥିଲା। ହେଲେ ଏବେ ସରକାର ଅଧିକ ଚାଉଳ ଦେବାକୁ ଚିନ୍ତା କରୁଥିବା ଜଣାଯାଇଛି। ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବା ଜାଣି ସରକାର ପରିମାଣରେ ପରିବର୍ତ୍ତନ ଆଣିବାକୁ ଚିନ୍ତା କରୁଛନ୍ତି। ହେଲେ ଓଜନରେ ଠକେଇ କରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ସୂଚନାନୁଯାୟୀ, 20 କିଲୋ 200 ଗ୍ରାମ ଚାଉଳ ନେବା ପରେ ତାକୁ ଅଲଗା କଣ୍ଟାରେ ଓଜନ କରିବାରୁ ସେଥିରେ 600 ଗ୍ରାମ ଓଜନରେ କମ୍ ହେଉଥିବାର ଜଣାପଡ଼ିଥିଲା। ଏପରିକି ପିଡିଏସ୍ ଚାଉଳ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସମ୍ମୁଖରେ ମଧ୍ୟ ତାହା ପ୍ରମାଣିତ କରାଯାଇଥିବା ଜଣାପଡ଼ିଛି। ତାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତଥାପି ହିତାଧିକାରୀମାନେ ଉତ୍କ୍ଷିପ୍ତ ହେବା ସହିତ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବା ଲାଗି ଦାବି କରିଛନ୍ତି। ତେବେ ଏନେଇ ପଞ୍ଚାୟତ ପ୍ରଶାସନ କି ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି।
କେତେ ଅଛି? 20 କେଜି, 20 କେଜି 200 ଅଛି।
କେତେ ଗ୍ରାମ ସରିଲା?
20 କେଜି 200 ଅଛି ଏଇନେ ହେଲା।
କେତେ ଗ୍ରାମ ସରିଲା?
ତମେ ପାଟେ 1 ଗ୍ରାମ ବି ମାନେ ଦେବେ, ତମେ ଦେବ।
ମୁଇଁ ଦେବି ତ କିଏ ଦେବ? ସେ ଦୁସରା ଲୋକ କାଣା ଦେବା?
ଦେଖ, 20 କେଜି 200 ଅଛି ଏଇନେ, ଇନେ ନାପୁ।
ନାପ 5 ଗ୍ରାମ ତ ସରିଦେବେ, ଲୋକଙ୍କୁ କହିକି ଦଉଛି।
19 କେଜି 600।
କେତେ ଗ୍ରାମ ସରିଲା?
କାହିଁ ଲାଗି 1 ଗ୍ରାମ ସର୍ଟ ହେବା? କାହିଁ ଲାଗି 1 ଗ୍ରାମ ସର୍ଟ ହେବା କୁହ?
500 ଗ୍ରାମ ସର୍ଟ ହଉଛି।
କାହିଁ ଲାଗି 1 ଗ୍ରାମ ସର୍ଟ ହେବା? ତମକୁ ଇମାନେ ଦଉଛନ୍ କି ସରକାର ଦଉଛନ୍?
ରହିଥା, ରହିଥା।
ଭିଡ଼ିଓ ସବୁ ପୋଷ୍ଟ ହବ ହେଲା। କାହିଁ ବନ୍ଦ ହବା?
ଚାଉଳ ବନ୍ଦ ହେଲା, ଟାଇମ୍ ହେଇଗଲା, ଆମେ ଖାଇବୁ। ଆସ।
ହଁ, ଖାଇଯ।
ପିଲାଟା କାଁ ବୋଲୁଛି ଶୁଣିବ ଟିକେ।
ଯ।
କାଣା ଚାଉଳ କମ ହେଲା ଯେ ବୁଢ଼ୀ ବୋଲୁଛି। ଆସ, ଏମିତି ଦେଖି ଆସ, କିଏ ନାଇଁ ନ।
ଏ ଇନୁ କାହିଁ ଗଲ?